ଅଡ଼ୁଆ ସୂତାଖିଅରେ ଗୁଡ଼ିଆଳି ପଞ୍ଚାୟତ ରାଜନୀତି। ଏଠି ସମସ୍ତ ପ୍ରାର୍ଥୀ ବିଜେଡି ସମର୍ଥିତ। ପ୍ରାର୍ଥୀ କହନ୍ତି ଶଙ୍ଖ ଚିହ୍ନ ଆମର, ଆମ ନେତା ନବୀନ। କିନ୍ତୁ ପ୍ରାର୍ଥୀମାନଙ୍କ ସ୍ଥାନୀୟ ନେତା ଅଲଗା। ଏଭଳି ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତରେ। ଏହି ପଞ୍ଚାୟତରେ କଂଗ୍ରେସ ବିଜେପିରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ କେହି ନଥିବା ବେଳେ ପ୍ରତିଦ୍ୱନ୍ଦିତା କରୁଥିବା ଉଭୟ ପ୍ରାର୍ଥୀ ବିଜୁ ଜନତା ଦଳ ସମର୍ଥିତ ବୋଲି ଶୁଣାଯାଇଛି। ନିର୍ବାଚନ ଉଷ୍ମତା ଦେଖାଦେଇଥିଲେ ମଧ୍ୟ ମିଡିଆଠାରୁ ଦୂରେଇ ରହୁଛନ୍ତି ଉଭୟ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ। ମିଡିଆ ସାମ୍ନାକୁ ଆସିବାକୁ ସଙ୍କୋଚ ମନେ କରୁଛନ୍ତି। ଅନ୍ୟପକ୍ଷରେ ଗୋଟିଏ ଦଳର ସମସ୍ତ ପ୍ରାର୍ଥୀ ହୋଇଥିବା ଯୋଗୁଁ ପଞ୍ଚାୟତବାସୀ ଏବଂ ଭୋଟରମାନେ କାହା ବିରୁଦ୍ଧରେ କି କାହା ସପକ୍ଷରେ ମତ ରଖିବାକୁ ଉଚିତ ମଣୁନଥିବା ଜଣାଯାଇଛି। ଗୁଡ଼ିଆଳିରେ ରାଜନୀତି ସରଗରମ ହେଲାଣି। ଗାଁ ସାରା ପୋଷ୍ଟର ଛାଉଣି ଯାଇଥିବା ଦେଖିବାକୁ ମିଳିଛି। ବିଜେଡି ରଙ୍ଗରେ ପୋଷ୍ଟର ଛପାଯାଇ ଅଲଗା ଅଲଗା ନେତାଙ୍କ ଫଟୋ ରଖିଛନ୍ତି ପ୍ରାର୍ଥୀ। ତେବେ ଶୁଣିବାକୁ ମିଳୁଛି ଯେ ପୂର୍ବରୁ ଗୋଟିଏ ଗୋଷ୍ଠୀ ସୁଜ୍ଞାନ ଦେଓଙ୍କ ସମର୍ଥକ ଥିଲେ, ଏବେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ସମର୍ଥକ ଅଛନ୍ତି। ଅନ୍ୟ ଏକ ଗୋଷ୍ଠୀ ଗତ ନିର୍ବାଚନରେ ପୂର୍ବତନ ସାଂସଦ ସ୍ୱର୍ଗତ ଲଡୁ ସ୍ୱାଇଁ ସମର୍ଥନରେ ସୁଜ୍ଞାନ ଦେଓଙ୍କ ପ୍ରାର୍ଥୀ ବିରୁଦ୍ଧରେ ପ୍ରାର୍ଥୀ ହୋଇ କମ୍ ସଂଖ୍ୟକ ଭୋଟ ବ୍ୟବଧାନରେ ପରାଜୟ ହେବା ପରେ ଏବେ ପୁଣି 2017 ନିର୍ବାଚନ ଭଳି ଛକା ପଞ୍ଝା ଆରମ୍ଭ ହେଲାଣି। ଗୋଟିଏ ଗୋଷ୍ଠୀ ସପକ୍ଷରେ ବିଧାୟିକା ବୁଲି ବୁଲି ଗାଁରେ ବିକାଶର ପ୍ରତିଶ୍ରୁତି ଦେଉଥିବା ବେଳେ ଅପର ଗୋଷ୍ଠୀ ଚଳିତ ନିର୍ବାଚନରେ କବିସୂର୍ଯ୍ୟନଗର ବ୍ଲକରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ସଭ୍ୟଙ୍କ ସମ୍ଭାବ୍ୟ ଅଧ୍ୟକ୍ଷ କ୍ଷମତା ହାତେଇବାକୁ ସ୍ଥିତିକୁ ନେଇ ଭୋଟରକୁ ଆକୃଷ୍ଟ କରୁଥିବା ଆଲୋଚନା ହେଉଛି। ତେବେ କିଏ ଦଖଲ କରିବ ଗୁଡ଼ିଆଳି ପଞ୍ଚାୟତ, କେଉଁ ନେତାଙ୍କ ସପକ୍ଷରେ ଯିବ ଗୁଡ଼ିଆଳି ମତଦାନ, ଆଶା ଆଶଙ୍କାରେ ଏବେ ପଞ୍ଚାୟତବାସୀ।
Bureau report, viral news.